ଏଠି ଆମର ମାଂସ ପୁରା ଗରମ ହେଇଗଲାଣି। ମୋ ବୋଉ ବଢ଼ିଆ ରାନ୍ଧେ, ବଢ଼ିଆ ରାନ୍ଧେ। ତା ଟେଷ୍ଟ ଯେମିତି, ତା ଲୁକ୍ ବି ସେମିତି। ଦେଖନ୍ତୁ, ଆଉ ଏଠି ବି ପିଲାମାନଙ୍କ ପାଇଁ ମଟର ତରକାରୀ ପୁରା ଗରମ କରିଦେଇ ସାରିଲିଣି। ତେଲ ଭାଜି ସହିତ ମଟର ତରକାରୀ, କାକୁଡ଼ି ଗୋଟେ କାଟିଛି, ଟିକେ ଧୋଇକି କାଟି କୁଟା ଦେବା, ଟିକେ ଖାଇବା। ଚାଲ ମୁଢ଼ି। ଆଉ ଭୋକ ବି ଲାଗିଲାଣି, ଆଜି ମୁଢ଼ି ପୁରା ଜମିବ। ଆଉ ଚିକେନ୍ ଆଉ ମୁଢ଼ି, ହେ ଚିକେନ୍ ମୁଢ଼ି ଭଲ ଲାଗୁନି, ମାଂସ ମୁଢ଼ି। ବାଲେଶ୍ୱରିଆଙ୍କର ମାଂସ ମୁଢ଼ି, ବାରିପଦା କୁହନ୍ତି ତ, ବାରିପଦା ବାଲେଶ୍ୱର ପାଖରେ, ଆଉ ତେଣୁ ବାଲେଶ୍ୱରିଆଙ୍କର ପୁରା, ବାଲେଶ୍ୱରିଆ କ'ଣ, ମୋର ଝୁନା ଦିଦିର ମାଂସ ମୁଢ଼ି। ପୁରା 10ଟା ବାଜିଲାଣି, ପୁରା ହାଇଁ ହାଇଁ ଭୋକ ଲାଗିଲାଣି। ମାଆଙ୍କୁ ଦେଇ ଦେଇ ସାରିଲିଣି ତେଲ ଭାଜି, କାକୁଡ଼ି ଆଉ ତରକାରୀ। ଆଉ ସେ ତ ମାଂସ ଖାଇବେ ନା, ଆମେ ଖାଇବା। ଆଉ ବାପା ଯାଇଛନ୍ତି ଗୋଡ଼ ହାତ ଧୋଇବାକୁ, ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ। ମୋ ପୁଅ ତ ଖାଇକି ଆସି, ସେ ଖାଇବନି। ଆଉ ମୋ ଝିଅ ଟିକେ ଖାଇବ ମଟର ତରକାରୀ ଆଉ ତେଲ ଭାଜି ବୁଢ଼ୀ ଖାଇଦେଲେ ଗଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଦେହଟା ଟିକେ ଖରାପ ହେଇଥିଲା, ସେଇଥିପାଇଁ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିପାରିନଥିଲି। ଦେହ ଖରାପରେ ବି ଆଜି ନାନୀ ମୋତେ ଧୋକା ଦେଇଦେଲେ। ହାଉସ୍ ହେଲ୍ପର ରଖିବେ ମାନେ ଏସବୁ ଘଟଣା ଘଟିବ। ପୁରା ବିରକ୍ତ ଲାଗୁଛି ଟିକେ ଦେହଟା। ସକାଳୁ ସକାଳୁ ଦେଖିବେ, ଦେହଟା ଯେତେବେଳେ ଖରାପ ହେଉଥିବ, ଏଇ ସକାଳେ ଟିକେ ବେଶିକା ଟିକେ ୱିକ୍ ଲାଗେ, ପୁଣି ରାତି ହେଲେ ଲାଗେ। ତ ସେମିତି ସେମିତି ମୋତେ ଟିକେ ଟିକେ ଲାଗୁଛି। ଆଉ ପୁଣି ସକାଳୁ ପୁଣି ଫୋନ୍ କଲା ବେଳକୁ, କୁଆଡ଼େ ଗଲ, ଏତେ ପର୍ଯ୍ୟନ୍ତ କାହିଁକି ଆସୁନ? ଆମେ ଯିବିନି ଆଉ। ମାନେ ସିଏ ବି ନୁହଁ, ତାଙ୍କ ଘରେ କହିଲେ ଯେ ସେ ନାହାନ୍ତି। ମୋ ପୁରା ହାଇପର ହେଇଗଲାଣି, ମୋ ମୁଣ୍ଡ ଫୁଣ୍ଡ ଗରମ ହେଇଗଲାଣି। କେତେ କାମ, ସକାଳୁ କାମ ମାନେ ବହୁତ ବେଶୀ ସହଜରେ ଗାଁରେ ତ, ଗାଁରେ ମାନେ ଟିକେ ଅଧିକା ସ୍ପେସ୍, ସେଥିପାଇଁ ବେଶୀ କାମ। କ'ଣ କରିବା, ଯେଉଁଦିନ ଦରକାର ଥିବ ସେଇଦିନ ହିଁ ଧୋକା ଦେବେ। ଆଉ କ'ଣ କରିବେ? ଧୋକା ଦେଲେ ବି ଘର କାମ ତ ହେବ, ନହେଲେ ହାଇ ସ୍ପିଡ଼ରେ ଯାଇଥାନ୍ତା, ନହେଲେ ସ୍ଲୋଲି ଯିବ, କିନ୍ତୁ ହେବ। ତ ଚାଲନ୍ତୁ, ମୁଁ ଏଠି ବାସନ କୁସନ ଷ୍ଟାଣ୍ଡ ସବୁ ଲଗେଇ ଦେଉଛି। ଲଗେଇ ସାରିଲା ପରେ ବାସନ କୁସନ ଧୋଇବାକୁ ଯିବି। ଆଗେ ଟିକେ ଗରମ ପାଣି କରି ପିଇବି, ତାପରେ ଚାଲିଲା। ଆଉ ମାନେ ନିତ୍ୟକର୍ମ ତ ଚେଞ୍ଜ ହେବନି ନା। ତଥାପି ସକାଳୁ ଟିକେ ଶୀଘ୍ର ଉଠିକି ଟିକେ ଯାଇଥିଲି ଛାତକୁ, ଟିକେ ଚାଲିକି ଆସିଲି। ଦେହଟା ଟିକେ କମଜୋର ଲାଗୁଛି ଆଉ ଭଲ ଲାଗୁନି ଟିକେ, କିନ୍ତୁ 2-3 ଦିନ ହେଲା ମଚ୍ ବେଟର୍ ଲାଗୁଛି। ବାସ୍, ଏମିତି କଥା। ଏଥର ଭିଡ଼ିଓ କଣ୍ଟିନ୍ୟୁ ହେବ, ଚାଲିବ ଆଉ ଶହେ ଶହେରେ ଦୌଡ଼ିବ। ରୋଷେଇ ଘର ପୋଛାପୋଛି କରିନି, ଟିକେ ସବୁ ଜିନିଷଟା ଟିକେ ରହି ରହିକା ଯାଉଛି ନା, କ'ଣ କରିବା? ଦେହଟା ସିନା ଭଲ ଲାଗିଲେ ମୁଁ ଯାହା କରିବି। ବଢ଼ିଆ ଜିନିଷ ତିଆରି କରିছে, ଦେଖନ୍ତୁ। ଏ ଯେ ବ୍ରିଟାନିଆ ବିସ୍କୁଟର ଜରି ବାହାରେ ଆଉ ଗୋଟେ କାର୍ଡ଼ ଥିଲା, ତାକୁ ଡବଲ୍ ଟେପ୍ ଚିପକେଇ ଦେଇଛି, ଗୋଟେ ବଢ଼ିଆ ଅର୍ଗାନାଇଜ୍ କରିଦେଲି। ସେଥିରେ ରଖିଦେବି ଲାଇଟର୍ ଆଉ ପ୍ଲାସ୍ ଚାମଚ। ବଢ଼ିଆ ହେଇଛି ନା? ଆପଣ ବି କରନ୍ତୁ। ରୋଷେଇ ଘର ପୋଛି ସାରିଲା ପରେ ପାଣି ଟିକେ ଗରମ କରିକି ଆଣିଲି, ଉଷୁମ ପାଣି। ଏଟା ତ ମୁଁ ପ୍ରତିଦିନ ସକାଳେ ପିଏ, ତ ଆଜି ଟିକେ ଲେଟ୍ ହେଇଯାଇଛି। ମୁଁ ଟିକେ ପାଣି ପିଏ ସାଙ୍ଗମାନେ, ଆଉ ଟିକେ ଭାବେ କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି, କେତେବେଳେ କ'ଣ କରିବି, କ'ଣ କ'ଣ ହେବ। ମୋର ଏଇଟା ହେଉଛି ଟାଇମ୍ ସବୁ ଜିନିଷ ଭାବିବାର। ଏଠି ମୋର ବାସନକୁସନ ବି ଅଧା ଅଧି ଧୁଆ ଧୁଇ ସାରିଲାଣି, କାହିଁକିନା ଅଇଁଠା ବାସନ ଘରେ ରହିଲେ ଯେତେ ବି ଆପଣ ପରିଷ୍କାର କରନ୍ତୁ, ଘରଟା ଅପରିଷ୍କାର ଭଳିଆ ଲାଗେ। ଏବେ ତ ଖରା ଦିନ, କେଇଟି ପିମ୍ପୁଡ଼ି, କେଇଟି ଅସରପା, ମାଛି। ତ ମୁଁ ଆଗେ ବାସନକୁସନ କାମଟା ଗୁଛେଇଦେବି, ତାପରେ ଯେଉଁ କାମ କରିବି। ଅଧା ଅଧି ବି ଝାଡ଼ୁ କରି ଆଣିଲିଣି, ରୋଷେଇ ଘରୁ କରି ଆଣିଛି, ଆଉ ଏଠି ଡାଇନିଂ ପାଖ ସିଆଡ଼ୁ ସବୁଆଡ଼ୁ ଝାଡ଼ୁ କରି ଆଣିଲିଣି। ଏଇଠି ସବୁ ରଖିଛି ଲୁଗା ପଟା, ଏଠି ସବୁ ଅପରିଷ୍କାର। ତା ଭିତରେ ମୁଁ ଟିକେ ଚା ନ ପିଇଦେନେ ମୋ ମଥା ଗରମ ହେଇଯିବ। ଦେଖୁଛ ନା, ପୁରା ଅମୁଲ, ପୁରା କଡ଼ା କଡ଼ା ଚା। ଜାଣିଛି ଚାହାଟା ଆମ ଦେହ ପାଇଁ ବହୁତ ଖରାପ, ଏବେ ବହୁତ ଖରାପ କରେଇଲାଣି ବି। ମୋର ଗୋଟେ ଝିଆରୀ ଅଛି, ମୋ ସାଙ୍ଗ, ମାନେ ମଝିଆ ଯାଙ୍କ ଝିଅ, ମୋତେ ସବୁବେଳେ ମୋ ଭିଡ଼ିଓ ଦେଖିବ, ଦେଖ, ବୁଝିଲ ନା କାକି, ତ ସେ ଚା ଅଭ୍ୟାସଟା ଛାଡ଼। ମୁଁ ଛାଡ଼ିଦେବି, ଛାଡ଼ିଦେବି, ତାକୁ ଯେତେ କହୁଛି ମୁଁ ଛାଡ଼ିବି, ମୁଁ ଛାଡ଼ି ପାରୁନି। କମେଇ ଦେଇ ସାରିଲିଣି। ଆଉ 4ଟା ବେଳେ ପ୍ରାୟତଃ ବେଳେ ଅଧେ କରୁଛି, ନହେଲେ ଆଉ କରୁନି। ଓ ଚା ଟିକେ ପିଇ ସାରିଲା ପରେ ଏଠି ସବୁ ବାଗା ବୁଗି ହେବ।
ପାଣି ଏଠି ବଟଲ୍ ସବୁ ସେଠି ସବୁ ଦେଖାଉନି ନା, ତ ବଟଲ୍ ସବୁ ଖାଲି ହେଇଯାଇଛି, ତାକୁ ସବୁ ଟିକେ ପୁରାପୁରି କରିବି, ଚାଲିଲା କାମ ଆଉ। ୟା ଭିତରେ ଆମର ଯେ ଟିଭି ସଜ ହେବା ପାଇଁ ଥିଲା, ଦେଖି ଦେଇକି ଯାଇଥିଲେ, ତ ଆଜି ଆସିଛନ୍ତି ଲଗେଇବା ପାଇଁ। ମାନେ ମନେ ମନେ ଆମେ ବହୁତ ଖୁସି, ମୋ ପୁଅ ବି ଖୁସି, ମୋ ଝିଅ ଖୁସି, ମୁଁ ଖୁସି ଯେ କେତେ ମାସ ହେଲାଣି ଲୋ, 3-4 ମାସ ପାଖରୁ, ଜାନୁଆରୀ ପାଖରୁ ବୋଧେ ରହିଛି ଅସଜଡ଼ା ହେଇକି। ମାନେ କେତେ ଖୋସା ମୋତେ ତା ବାପାଙ୍କୁ କହି କହି ଲାଷ୍ଟରେ ଆମ ଟିଭି ଲାଗିଗଲା, ଫାଇନାଲି ଆମର ଲାଗିଗଲା। ତ ବହୁତ ଖୁସି, ବହୁତ ଖୁସି ସାଙ୍ଗମାନେ। ଯାହା ହଉ, ସେଇଟା ବାପାଙ୍କ ଘରେ ଥିଲା, ୱାଲେ ଲାଗିଥିଲା, ବାପା ତ ନାହାନ୍ତି, ତ ଆମେ ତାକୁ ଏମିତି ବଙ୍ଗଳାକୁ ନେଇ ଆସିଛୁ। ଆଉ ଛୋଟ ଟିଭିଟା ତାଙ୍କର ଓଡ଼ିଆ ଲଗେଇଦେଲେ, ମା କହିଲେ ମୋର ଛୋଟ ଟିଭିରେ ଦେଖିବି, ତ ମା ତାଙ୍କ ରୁମ୍କୁ ଦିଆହେଇଛି ଛୋଟ ଟିଭି, ମା ଦେଖୁଛନ୍ତି। ଆଉ ଏଟାରେ ତ ଆମର ବଡ଼ ଟିଭି ଲଗେଇଦେଲେ ଆମେ ସବୁ ହିନ୍ଦୀ ଚ୍ୟାନେଲ୍ ଦେଖିବା। ଆଉ ପାଖି ତାର ବସିଗଲାଣି ଦେଖନ୍ତୁ, ପୁରା ଖୁସି ସିଏ, ପୁରା ଖୁସମ ଖୁସ୍। ସବୁ କାମ ସବୁଆଡ଼େ ହେଉଛି, କିନ୍ତୁ ମୋ କାମ ସରୁନି। ତାପରେ ଯେ ସ୍ପିଡ଼ରେ ମୁଁ କରି ଆସୁଥିଲି, ନାନୀ ଏଠି 1.5 ବର୍ଷ 2 ବର୍ଷ ପାଖାପାଖି ନାନୀ ଆସିଲେଣି ନା, ମୁଁ ଟିକେ ଠକ ହେଇଯାଇଛି ସାଙ୍ଗମାନେ। ମାନେ ସବୁ ଜିନିଷଟା କରୁଛି, କିନ୍ତୁ ମୋତେ ଟିକେ କଷ୍ଟ ହେଉଛି ଆଉ ଟିକେ ଲେଟ୍ ହେଉଛି, କାହିଁକିନା ଅଭ୍ୟାସ ଛାଡ଼ିଗଲାଣି ମୋର। ନାନୀ ତାଙ୍କର ଏପଟ ସେପଟ କାମ କରିଦେଉଥିଲେ, ମୁଁ ଖାଲି ଠିକା ଠିକାକୁ ସବୁ କରେ, ରୋଷେଇବାସ କି ଏଟା କାଢ଼ିଦେବି କି ସେଟା, ଆଉ ସବୁ ଜିନିଷ ଦାୟିତ୍ୱ ନେଇ କଲାବେଳକୁ ମୁଁ ଥକି ଯାଉଛି, ପୁରା ଝାଳ ନାଳ ହେଇଗଲିଣି। ଆଉ ହଇରାଣ କରିଦେଲେ ନାନୀ, ଆଉ କ'ଣ କରିବା, ପୁରା ଥକିଗଲିଣି ମୁଁ। ଆଜି କିସ ଆସିଛି ବାଡ଼ିରୁ?
ବାଡ଼ିରୁ କଲରା ହେଇଛି, ଲଙ୍କା ହେଇଛି, ଲଙ୍କା ଏଥର ନୂଆ ବାହାରିଛି।
ଲଙ୍କା ହେଇଗଲା ନା ଆମର? ଏଟା ଟିକେ ପାକଳ ହେଇଥାନ୍ତା ନା?
ହଁ, ହେଇଥାନ୍ତା, ମୁଁ ଆହୁରି ଧରିଛି, ବହୁତ ଧରିଛି।
ହାଁ?
ଘିନି।
ଲୋ, ଧାନୁଆ ବି ହେଇଛି। ଏଗୁଡ଼ା ପୁରା ପାଚିଲା ପର୍ଯ୍ୟନ୍ତ ରଖିବ ନା?
ଆଉ କୁନ୍ଦୁଡ଼ି ଆଜି ବାହାରିଛି।
ରେ ଫୁଲ ଦିଟା, ଆଜି ଫୁଲ ହଉନି କି?
ଫୁଲ ହଉନି, ବର୍ଷା ହେଇଯାଇଥିଲା।
ପୁଣି ଗୋଟେ ବୋଇତାଳୁ ଆସିଛି ଦେଖନ୍ତୁ।
ବୋଇତାଳୁ ତ ସରିଯାଇଥିଲା।
ଆଉ ଦିଟା, ଦି ଖଣ୍ଡ ଅଛି।
ଖାଲି ଭାଜି ଦବୁ, ଲମ୍ବାଳିଆ ହବ, ଭାଜି ଦବୁ।
ବୁଝା ନା?
ହଁ।
ମୁଁ ଯଦି ଘାଣ୍ଟ କଥା ଥିଲା।
ଘାଣ୍ଟ କଣ କି, ରାତିରେ ଖାଲି ଭାଜି ଦବୁ।
ହଉ, କ'ଣ କଲ ଯାଉ, କିଛି ଖଟର ମଟର ପରିବା ବାହାରିଲା। ଆଉ ସବୁଠୁ ବେଷ୍ଟ ଲଙ୍କା ଭାରି ବଢ଼ିଆ ହେଇଛି ନା ଏଇ ଲଙ୍କାଟା। ଏଇଟା ହେଉଛନ୍ତି ତା ବାପା, ନା ସରି, ଏଇ ନା, ଏଇଟା ହେଉଛନ୍ତି ତା ବାପା, ଏଇଟା ହେଉଛି ମୁଁ, ଆଉ ଏଇଟା ହେଉଛି ପ୍ରଭୁ, ଏଇଟା ହେଉଛି ପାଖି, ଏଇଟା ଆମ ମା। କେଟା ଆମ ମା? ଏଇଟା ଆମ ମା। ବଢ଼ିଆ ହେଇଛି ନା ସାଙ୍ଗମାନେ? ଠିକ୍ କଥା କୁହନ୍ତୁ ନା। ଆଉ କେଟା ଏଇଟା ଠିକ୍, ମୋର ମାପଟା ଠିକ୍ ଅଛି ନା? ହଁ, ଏଇଟା ମୁଁ, ଏଇଟା ତା ବାପା, ଏଇଟା ଆମ ମା, ଇଏ ଆମ ପ୍ରଭୁ, ସରି, ଏଇଟା ପ୍ରଭୁ, ଏଇଟା ମା, ଏଇଟା ତ ପାଖି। ଆଉ ମୋର ଏଠି ଲୁଗାପଟା କଚାକୁଚି ସରିଗଲା। ମୁଁ ଏଠି କ'ଣ ଦେଖୁଛି ଜାଣିଛନ୍ତି? ଆମର ସେଠି ବାରମାସୀ ଗଛ ଥିଲା, ତାକୁ ଗୋଡ଼େଇ ଦେଲୁ ସାଁବାଳିବା ପାଇଁ। ପୁଣି ଦେଖେଇବି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ମାନେ ଏପଟ ସାଇଡ଼୍ ଯେ ଆମର ଏପଟେ ଏ ନାନୀ କ'ଣ କରନ୍ତି ନା, ଏଇପଟ ସାଇଡ଼୍କୁ ସବୁ ବାହାର ସବୁ ଖରିକି ଆଣିଲେ, ଏଇଠି ଆଣିକି ଠୁଳେଇ ଦେଲେ। ମାନେ ଆପଣ ବିଶ୍ୱାସ କରିବେନି, ମୁଁ 3 ଦିନ ହେଲା ଗୁଣ୍ଡ ପାଣି କରୁଛେ, ଡିଟରଜେଣ୍ଟ ଯେଗୁଡ଼ା ସେଗୁଡ଼ା କରୁଛେ, କରିକି ଢାଳୁଛୁ, ଗରମ ପାଣି କରୁଛୁ, ଢାଳୁଛୁ। ଯେତେ ମରିଥିଲେ ଆଜି ସକାଳୁ ବାହାର ଖରିକିବା ପାଇଁ ଗଲା ବେଳକୁ ମାନେ ପୁରା ଲାଇନ୍ ଲାଗିଛନ୍ତି ଏଇ ମୁଟାର, ମାନେ ଏତେ ସାଁବାଳୁଆ ହେଇଛନ୍ତି। କାଲି ସକାଳେ ତା ବାପାଙ୍କୁ କହିଛି ଏପଟ ସାଇଡ଼୍ଟା ସବୁ ଏପଟୁ ସେପଟେ ତେଜପତ୍ର ଗଛ ଅଛି ନା, ତ ତେଜପତ୍ର ଗଛ ତଳେ ଯଦି ନିଆଁ ଜାଳିବା, ପତ୍ର ଗୁଡ଼ାକ ସବୁ ଝାଉଁଳି ଯିବ, ଗଛ ମରି ବି ଯିବ। ସେଥିପାଇଁ ତାକୁ କାଲି ସକାଳେ କାମ ଏଗୁଡ଼ା ସବୁ ଟାଣିବା, କାହିଁକିନା ତା ବାପାଙ୍କର ଆଜି ଟ୍ରେନିଂ ଅଛି, ଟାଇମ୍ ହେବନି। ତ ସବୁ ଟାଣିକି ନିଆଁ ଲଗା ହେବ। ଦେଖେଇବି ଚାଲନ୍ତୁ କେମିତିକା ସାଁବାଳୁଆ ହେଇଛି, ମୁଁ କେମିତିକା ମାରିଥିଲି, କେମିତିକା ମରିଛନ୍ତି, ପୁଣି ସେଇଠୁ ଜନ୍ମ ହେଲେଣି। ଆଉ ଫୁଲର ମା ଯେ ଠାକୁର ଘର ଫୁଲ ସକାଳେ ଯେ ବାସନ ଧୁଅନ୍ତି, ସେ ଫୁଲ ଗୁଡ଼ା ଏପଟକୁ ଫିଙ୍ଗି ଦିଅନ୍ତି, ସେଇ ଫୁଲଟାକୁ ଖାଇଦେବେ, ତା ଦାଣ୍ଠି ଗୁଡ଼ାକ ରହିଥିବ। ମାନେ ଏମିତିକା ସାଁବାଳୁଆ ମୋର ଜାଣିନି ଯେ ଫୁଲର ବି ହେଉଛି। ହେଇ ଏଠି ଗୋଟେ, ତାପରେ ହେଇ ଦେଖୁଛ ନା ସାଁବାଳୁଆ? ଏଇ ଦେଖନ୍ତୁ, ଦେଖୁଛ ନା? ହେଇ ଏଠି ଗୋଟେ ସାଁବାଳୁଆ, ମାନେ ଭର୍ତ୍ତି ହେଇ ସାଁବାଳୁଆ। କାଲି ମୁଁ 4ଟା ବେଳେ ଏତିକି ମାରିଥିଲି। ଦେଖନ୍ତୁ, ଫୁଲ ଖାଇ ଦେଉଛନ୍ତି, ତା ତଳେ ଯେ ଗାଣ୍ଠିରେ ରହିଛି। ଆଚ୍ଛା ହଁ, ସେଠି ମୁଁ କେମିତି ଯିବି ଆପଣମାନଙ୍କୁ ଦେଖେଇବି। ରାମ ରାମ, ଦେଖନ୍ତୁ ସେଇ ଜାଗାଟାକୁ, ମାନେ କେମିତି ସାଁବାଳୁଆ ହେଇଛନ୍ତି, ଖାଲି ଦେଖନ୍ତୁ। ମୁଁ ଜୁମ୍ କରିଦିଏ ଟିକେ। ଏଇ ଦେଖନ୍ତୁ, ଗେଲୁଲ, ଏ ଦେଖ, ସେଇଠି ସାଁବଳିଆ ପୁଣି ଭର୍ତ୍ତି ହେଇଗଲେ, ଯେଉଁଠି ମା ଫୁଲ ପକେଇଥିଲା। ର ର, ଏଠିକା ନା, ଖାଲି ଦାଣ୍ଠି ଗୁଡ଼ାକ ଅଛି ଆଉ ଫୁଲ ଗୁଡ଼ା ଖାଇ ଦେଇଛନ୍ତି। ଦେଖ କେମିତି ହଉଛନ୍ତି, ଦେଖନ୍ତୁ। ଆଉ ଯେଇଠି କାଲି ଯେ କହୁନଥିଲି ନା ହବ, ହାଇଲୋ ସେଠି, ହାଇ ହାଇ, ଦେଖ, ହାଇ, ଦେଖୁଛ ନା କେମିତି ସାଁବଳ? ହାଇଲୋ, ସେଇ ଜାଗାରେ କହିନଥିଲି ନା କାଲି ମୁଁ କହିଲି ସେଇଠି ମା ଫୁଲ ପକେଇଛି ମାନେ ହବ। ହାଇ, ସେ ଉପରେ ଦେଖେ। ମାନେ ବିଶ୍ୱାସ କରିବେନି, ଆମେ ସବୁବେଳେ ଲୁଗାଟାକୁ, ହଁ ପରା, ମାନେ ଲୁଗା ଟେକି ଟେକିକା ଚାଲିବା କଥା ଏପଟକୁ। ମାନେ ଏତେ ଆମ କ'ଣ କହିବି, ଦାଣ୍ଡରେ ଆମ ଗେଟ୍ ପାଖରେ ଯଦି ଆପଣ ଏମିତି ଝାଡ଼ୁ କରିକି ଗୋଟେ ଟୁକେଇର ଟୁକିଏ ହେବ, ମାନେ ଏତେ ସାମ୍ବାଳିଆ। ଚାଲନ୍ତୁ, ମୁଁ ଗାଧେଇ ପାଧେଇ ସାରେ, ତାପରେ ଯାହା କଥା। ମୋ ଝିଅ ବି ଖାଇନାହିଁ। ସମସ୍ତେ ଖାଇଲେଣି, ମା ପୁଅ, ମୋ ଝିଅ ଖାଇନାହିଁ। ମୁଁ ଗଲେ ଖାଇବା। ଚାଲନ୍ତୁ, ମୋ ପାଖି କ'ଣ କରୁଛି ଦେଖିବା। ବହୁତ ଦିନରୁ ପାଖିକୁ ଦେଖିନାହାନ୍ତି ଆପଣମାନେ। ଏ ମୋ ଗେଲି, କ'ଣ କରୁଛୁ କିଲୋ? ନା, ଝାଡ଼ୁ କରୁଛୁ। ନାଇଁ, ହାଇ କର, ହାଇ କର।
ହାଇ। ହାଇ।
ଥରେ ଝାଡ଼ୁ କରିଥିଲି ନା, ତାପରେ ଖିଆ ପିଆ, ତା ବାପା ବାହାରିଗଲେ, ତ ପୁଣି ଅପରିଷ୍କାର ମସଲା ଫସଲା ଛଡ଼ା ଛୁଡ଼ି ହେଇଛି। ପୁଣି ମୋ ଝିଅ ତାର ଝାଡ଼ୁ କରିଦେଉଛୁ। ଆମ ମମି କୁଆଡ଼େ ଯାଇଥିଲେ ଦେଖିବା। ମମି ଆସିଗଲ? ଥକିଗଲ? ମମି ଦୁଗୁତା ଆଣିବାକୁ କହୁଛନ୍ତି। ଛି ଛି, ଗଗ ପିଲା। ଦେଖନ୍ତୁ, ଆମ ମମି ଦୁଗୁତା ଖାଉଛନ୍ତି। କାହା ଶାଶୁ ଦୁଗ୍ତା ଖାଆନ୍ତି ମୋତେ କହିବେ ତ। ନିଶାଦ୍ରବ୍ୟ ଖାଉଛ, ଆରେଷ୍ଟ କରାଯିବ ତୁମକୁ।
ଝୁଟ କରାଯିବ।
ଝୁଟ ସାମ୍ପୁ ଆଣୁଛ ନା କ'ଣ? ପାଇଲ ନା କଳା ଦୁଗ୍ତା ପାଇଲ ନା?
ହଁ।
କାଇଁ, ଏଇଟା ତ ଧଳା ଦୁଶୁଛି, ବଡ଼ କହୁଥିଲ ନା?
ନା।
କାଇଁ ଦେଖି।
ଏଇ ପରା, କଳା ନହେଲେ ମୁଁ ଆଣିବି ଧୁଗୁଲା।
ମା, ଏଇଟା ଧଳା ଧଳା ଦେଖାଉଥିଲା।
ଖାଡ଼ି ଗୁଡ଼ା।
ଓହୋ।
ମୁଁ ଆଣିବି ଧଳା।
ଗ୍ଲାସ ଧରେ, ମୁଁ ଖଡ଼କି, ତୁ ନେ, ତୁ ଦେ, ମୁଁ ଖଡ଼କି, ମୁଁ କାମ ଅଛି ମୋର।
ହଉ, ଟିକେ ମା ବାହାରି ଯାଅ। ଦେଖୁଛ ତ ତମେ କ'ଣ କରୁଛ? ଦେଖ ଦେଖ ମୋ ଝିଅକୁ।
ଖରକୁ।
ଦେଖୁଛ ତ?
ଶାଶୁ ତାର ଯାଇ ଖଟିବନି ଶିଖିନେ।
ଆମ ଝିଅ ତ ଏତେ ଦିନରୁ ଏଠି ଖଟିବ ଶାଶୁ ଘରେ।
ସେଇର ଖଟିବ।
ହେ ଗୋ ପିଲା, ଉଠ ମା, ସେ ଝାଡ଼ୁ କରିଦେଉ ସେଠି। ର ର ମା, ମା ଗୋଡ଼ରେ ବାଜିଲା ଛାଞ୍ଚୁଣି, ଛିଡ଼େଇ ଦେ ନା। ମା, ଗୋଡ଼ ବାଜିଲ?
ବାଜି ନାଇଲୋ।
ବାଜିନ?
ନା।
ବାଜିନି। ଦେ ଉଠ, ମାଙ୍କୁ ଟିକେ ପାଣି ଦେ।
ମୁଁ ପଚାରିବି।
ଏଇରକ ଗୋଟେ ଝିଅ ଥିବା ଦରକାର ମୋ ପାଖି ଭଳିଆ। ଆଜି ଆମେ ମୁଢ଼ି ଖାଇଲେ ଝିଅ ପାଖି ମୁଁ।
ଭାତ ରାନ୍ଧିନୁ କି?
ଭାତ ବସେଇଛି।
କିସ ମୁଢି?
ମୁଢ଼ି ଖାଇଲେ ପାଖି ମୁଁ, ସେ ତାର ସବୁ।
ଏ ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ।
ହଁ, ତୁ ଦେ, ଶୀଘ୍ର ଝାଡ଼ୁ କରେ। ସେ ତାର ପାଖି ତାର ବାସନ କୁସନ ସବୁ ଧୁଇ ଆଣିଲା ନା ନା।
ଛୁଆଟା କେମିତି ଆଇବ କହ ଏଥର?
କିଏ ଛୁଆ?
ଏଇ ଆମ ଗୁଲୁ।
ଆଇବନି ପରା, ରାତିରେ ଆଇବ।
ନା, ସେ ସିନା ରଖିଦେଇ ଆଇଲା, ନହେଲେ କେମିତି ଏଥର ଆଇବ?
ହଁ,
ମରିଯିବ ମଣିଷ ବାଟର।
ବହୁତ ଖରା କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ମୋର ସବୁ ରେଡ଼ି ହେଇଗଲାଣି ଖାଇବାରେ। ଗରମରେ ଆଉ କ'ଣ ଭିଡ଼ିଓ କରିକି, ତାପରେ ଏତେ ବି ସବୁ ଜିନିଷ ଯଦି ଗୋଟେ ଭିଡ଼ିଓରେ ଦେବି ତ ଲଙ୍ଗ୍ ହେଇଯିବ। ତ କ'ଣ କଲି ନା, ମୁଁ ବୋଇତାଳୁ ଏକାକୁ ଟିକେ ଚେକା ଚେକା କରିକି ଟିକେ କର୍ଣ୍ଣଫ୍ଲାୱାରରେ ତାକୁ ଟିକେ ଭାଜିଛି। ଶାଗ କରିଛି, କଳମ ଶାଗ। ଆଉ ଏଠି ତ ତରକାରୀ କ'ଣ ଜାଣିଛ ନା, ମଟର ଦୁଇଟା ବତୁରେଇ ଥିଲି ଥିଲା, ତ ତାକୁ ଟିକେ ମଟର ତରକାରୀ କରିଦେଲି, ଦେଖୁଛନ୍ତି ନା। ଆଉ ଏଠି ହେଉଛି ବନ୍ଧାକୋବି ଆଳୁ ଭଜା। ମାନେ ଏଟା ହେଉଛି ମାଆଙ୍କର ଫରମାଇଶ ଯେ ବନ୍ଧାକୋବି ଖାଇବେ ଚୈତ୍ର ମାସରେ। ହଉ, ଖାଇଯାଆନ୍ତି, ତ ତାଙ୍କର ଭାଜି ଦେଇଛି। ଏଠି ମୋ ପସନ୍ଦର କଲରା ଆଳୁ ଆଉ କ'ଣ କୁହନ୍ତୁ ନା ଗୁଆଁର ବା ବିନ୍ସ, ସରି, ନାଡ଼ୁକା। ଆଉ ଟିକେ ଟିକେ ବଡ଼ି ଭାଜି ଦେଇଛି ଗରମା ଗରମ ସବୁ। ଆଉ ଟିକେ 2-3 ଦିନ ହେଲା ଥିଲା, ଫ୍ରିଜରେ ରଖିଦେଇଥିଲି, ଆଇସ୍ ଚାମ୍ବରରେ ଟିକେ ଚିକେନ୍, ତ ତାକୁ ଟିକେ ଝୋଳ କରିଦେବି। ଟିକେ ଶୋଇଯାଇଥିଲେ ସାଙ୍ଗମାନେ, ଆଉ ଖାଇବା ଭିଡ଼ିଓ କିଛି କରିନାହିଁ। ପାଖି, ମୁଁ ଆଉ ତା ମା ଖାଇଦେଲୁ। ମା ତାଙ୍କର ତଳେ ଶୋଇଲେ, ପାଖି ଆଉ ମୁଁ ଉପରକୁ ପଳେଇ ଆସିଲୁ। ଆସିକି ମୁଁ କହିଲି, ମୁଁ ଟିକେ ଏଡ଼ିଟିଂ କରୁଛି, ତୁ ଶୋ। କହିଲା, ମାମା ଟିକେ ଏସି ଦେବୁ ନା ଲୋ। ତ ଟିକେ ଏସି ଦେଇଦେଲି, ତାକୁ ଶୀତ ଲାଗିଲା। ତାର କମଳ କାଢ଼ିକି ତାର ଘୋଡ଼ି ଏସିଟା ବନ୍ଦ କରିଦେଇଛି। ମୁଁ ଶୋଇଯାଇଛି, ସିଏ ତାର ବନ୍ଦ କରିଦେଇଛି କେତେବେଳେ। ବାବାରେ, ଗରମ! କବାଟ ଝରକା ଲଗା ହେଇଛି ନା, ତ ଏସିର ସାଇଡ଼୍ ଇଫେକ୍ଟ ଏଇଟା। ଏମିତି ରାତିରେ ବି ଆମେ ଦେଇକି ଶୋଉଛୁ ବି ତ ପ୍ରବଳ ଗରମ, ଦେଇକି ଶୋଉଛୁ ତ ଅଧରାତି ଆମେ 10ରୁ 15 ମିନିଟ୍ ଦେଲେ ହେଇଯାଏ। ପ୍ରଭୁଟାକୁ ତ ଥଣ୍ଡା ସବୁବେଳେ ରହୁଛି, ସେଥିପାଇଁ ଅଳ୍ପ ସମୟ ଦିଆହେଉଛି। ଏ ମା, ଠିକ୍ 2ଟା କି 2:30 3ଟା ହେଇଥିବ, ଯେମିତି କବାଟ ଝରକା ଖୋଲି ଖୋଲାକି କିଏ କାହାକୁ ପିଟିକି ଫ୍ୟାନ୍ ଦିଅ, ଏଟା ଦିଅ। ପୁଣି ଘର ଯେକୁ ସେ ପୁରା ଗରମ। ପୁଣି କବାଟ ଇଏ ସିଏ ସବୁ ଖୋଲି ଖୋଲା ଦେଲେ ପୁଣି ନର୍ମାଲ୍ ପୋଜିସନ୍କୁ ଆସେ। ଏମିତି କଥା। ଯାଉଛି ଟିକେ ଗଛ ଗୁଡ଼ାର ପାଣି ଦେବି, କାହିଁକିନା ପ୍ରବଳ ଖରା, ସବୁ ଶୁଖିଗଲାଣି। ତାପରେ ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ଘର ଦ୍ୱାର ପୁଣି ଝାଡ଼ୁ ହେବ, ସନ୍ଧ୍ୟା ଚାଲିଲା, ପୁଣି କାମ ଦାମ ଚାଲିଲା। ଏତିକି କଥା। ତ ସମସ୍ତେ ଦିଲଖୁସ। ପାଖରେ ବି ଟିଭି ଲାଗିଗଲା, ସମସ୍ତେ ଇଏ ସେ ବାହାରିଗଲାଣି, ଶୋଇ ଉଠିକି ସେ ବାହାରିଗଲାଣି ଟିଭି ଦେଖିବାକୁ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। 2 ଦିନିଆ ବ୍ଲଗ୍ ହେଇଗଲା। ଆଶା କରେ ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ଟାଟା, ବାଏ।